ଛତିଶଗଡ଼ରେ ମାଓ ଦମନରେ ସଫଳତା। ବିଜାପୁରରେ ଏସ୍ଟିଏଫ୍ ଓ ଡିଆର୍ଜି ମିଳିତ ଅପରେସନରେ 10 ନକ୍ସଲ ମୃତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଆଜି 5:30ରେ ବିଧାନସଭାରେ ଆସିବ ବଜେଟ୍। କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 56,000 କୋଟିର ବ୍ୟୟବରାଦ ସମ୍ଭାବନା। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ ବିଫଳ। ଲୋୟର ପିଏମ୍ଜିରେ ପୋଲିସ ଯୁବକର୍ମୀ ଧସ୍ତାଧସ୍ତି। ଶତାଧିକ ଆନ୍ଦୋଳନକାରୀ ଗିରଫ। ବେକାରୀ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଗଜପତି ଜିଲ୍ଲା ପାଇଁ 81 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଦ୍ମପୋଖରୀରେ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚିତ। ନବୀନ କହିଲେ, ତିବ୍ବତୀୟମାନେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ଅଙ୍ଗ। ପର୍ଯ୍ୟଟନ ମାନଚିତ୍ରରେ ବଢ଼ିଛି ଗଜପତିର ସ୍ୱତନ୍ତ୍ରତା। ଏବଂ ଦାୟିତ୍ୱ ଗ୍ରହଣ ପରେ ସୁଧ ହାର କମାଇଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ। ଶସ୍ତା ହୋଇପାରେ ଗୃହ ଓ ଗାଡ଼ି ଋଣ ଉପରେ ଇଏମ୍ଆଇ। କୃଷକଙ୍କ ପାଇଁ ଋଣ ସୀମାରେ ବି ବୃଦ୍ଧି।